ଏକଦା ବ୍ରହ୍ମଲୋକରେ ମାତା ସରସ୍ୱତୀ ବୀଣା ବାଦନ କରୁଥିବା ସମୟରେ ମାତା ଲକ୍ଷ୍ମୀ ସେହିଠାକୁ ଆସିଥିଲେ। ମା ସରସ୍ୱତୀ ଦେବୀ ଲକ୍ଷ୍ମୀଙ୍କୁ କହିଲେ, ଦେବୀ, ଆପଣ ବ୍ରହ୍ମଲୋକ କ'ଣ ପାଇଁ ଆସନ୍ତି ନାହିଁ? ତେବେ ମା ଲକ୍ଷ୍ମୀ ଉତ୍ତର ଦେଲେ, ମୋତେ ଜନକଲ୍ୟାଣ କାର୍ଯ୍ୟରୁ ଫୁରୁସତ ହିଁ ମିଳେ ନାହିଁ। ମୋତେ ବି କେବଳ ଯଦି ବୀଣା ବଜେଇବାର ହିଁ ଥାନ୍ତା, ତେବେ ଅବଶ୍ୟ ସମୟ ମିଳିଥାନ୍ତା। ଏହାପରେ ଦୁଇ ଦେବୀଙ୍କ ଭିତରେ ଯୁକ୍ତି ତର୍କ ବଢ଼ିବାରେ ଲାଗିଲା। ଦୁହେଁ ଯାଇ ବିଷ୍ଣୁଦେବଙ୍କ ପାଖରେ ପହଞ୍ଚିଗଲେ। ସେଠାରେ ପୂର୍ବରୁ ଗଙ୍ଗାମାତା ଉପସ୍ଥିତ ଥିଲେ। ମାତା ଲକ୍ଷ୍ମୀ ବିଷ୍ଣୁଦେବଙ୍କ ନିକଟରେ ଯାଇ ବସିଗଲେ, କିନ୍ତୁ ଦେବୀ ସରସ୍ୱତୀଙ୍କୁ କେହି ହେଲେ ବସିବା ପାଇଁ କହିଲେ ନାହିଁ। ମା ଲକ୍ଷ୍ମୀ କହିଲେ, ପ୍ରଭୁଙ୍କ ହୃଦୟରେ ମୋର ସ୍ଥାନ ରହିଛି, ଆଉ ଗଙ୍ଗା ମାତାଙ୍କୁ ପ୍ରଭୁ ନିଜ ଚରଣରେ ଜାଗା ଦେଇଛନ୍ତି। ଆପଣଙ୍କ ପାଇଁ ଏଠାରେ କୌଣସି ସ୍ଥାନ ନାହିଁ। ମାତା ସରସ୍ୱତୀ ଏକଥା ଶୁଣି ଅପମାନରେ ଜର୍ଜରିତ ହେଇଗଲେ ଏବଂ ସେ ମାତା ଲକ୍ଷ୍ମୀଙ୍କୁ କହିଲେ କି ଯଦି ଆପଣଙ୍କୁ ଆପଣଙ୍କ ମହତ୍ଵ ଉପରେ ଏତେ ଅହଙ୍କାର ଅଛି, ତେବେ ମୁଁ ଆପଣଙ୍କୁ ହରିଙ୍କ ଠାରୁ ଦୂର କରିଦେବି, ଯେଉଁଠାରେ ହରିଙ୍କ ସହ ଆପଣଙ୍କର କୌଣସି ସମ୍ବନ୍ଧ ରହିବ ନାହିଁ। ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ଯାଇ ଧରିତ୍ରୀ ପୃଷ୍ଠରେ ତୁଳସୀ ରୂପରେ ଜନ୍ମ ନେବେ। ପରନ୍ତୁ ଭଗବାନ ବିଷ୍ଣୁ ଦେବୀ ସରସ୍ୱତୀଙ୍କୁ ବୁଝାଇ କହିଲେ ଯେ ଏହି ଲୀଳା ପଛରେ ବି ଜନକଲ୍ୟାଣ ଲୁଚି ରହିଛି। ତେଣୁ ଏବେ ବି ପ୍ରାୟ ପ୍ରତି ଘରେ ଦେବୀ ତୁଳସୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀ ଯେଉଁ ଗୃହରେ ବାସ କରନ୍ତି, ସେହି ଘରେ ତାଙ୍କ ସହିତ ସ୍ୱୟଂ ଭଗବାନ ବିଷ୍ଣୁ ମଧ୍ୟ ରହିଥାନ୍ତି।